Hello dear students, welcome to my English to Odia translation class. And ଏବଂ ମୁଁ ଆପଣଙ୍କୁ ଶିଖାଇବା ପୂର୍ବରୁ ଶିଖେଇଥିଲି ଯେ ପ୍ରେଜେଣ୍ଟ ଟେନ୍ସ କେତେ ପ୍ରକାର, ଟେନ୍ସ କେତେ ପ୍ରକାର, ପ୍ରେଜେଣ୍ଟ ଟେନ୍ସ କେତେ ପ୍ରକାର। ଆଚ୍ଛା, ଆଜି ଶିଖେଇବା କ'ଣ ନା ପ୍ରେଜେଣ୍ଟ ଟେନ୍ସ ଯେଉଁ ଚାରି ପ୍ରକାର ହେଇଥିଲା, present tense, present perfect, present simple, present simple, present progressive, present perfect, present perfect progressive। ତା ଦେହରୁ କେବଳ ଆଜି ପଢ଼ିବା କେବଳ ପ୍ରେଜେଣ୍ଟ ସିମ୍ପଲ୍ ବିଷୟରେ। ଠିକ୍ ଅଛି, କିଛି ଏକ୍ଜାମ୍ପଲ୍ ନେବା, କ୍ଲାରିଫାଏ ବୁଝିବା। ଏଇ ପ୍ରେଜେଣ୍ଟ ସିମ୍ପଲ୍ଟାକୁ ମୁଁ ଦୁଇଟା କ୍ଲାସ୍ କରିବି, ଯେଉଁଟାକି ଆପଣଙ୍କୁ ପୁରା କ୍ଲାରିଫାଏ ସହିତ ବୁଝେଇଦେବି, ଯେଉଁଟାକି ଆପଣ ବୁଝିଯିବେ। ଠିକ୍ ଅଛି, ଆଜି ମୁଁ ପଢ଼ଉଛି କ'ଣ ନା ପ୍ରେଜେଣ୍ଟ ସିମ୍ପଲ୍ ପ୍ରେଜେଣ୍ଟ। ଆଚ୍ଛା, ପୂର୍ବରୁ ଗୋଟେ ଲେଖିଥିଲି ପ୍ରେଜେଣ୍ଟ ଟେନ୍ସ। ଆଚ୍ଛା, ପ୍ରେଜେଣ୍ଟ ଟେନ୍ସ ତ ଜାଣିବା, କେମିତି ଜାଣିବା ବାକ୍ୟଟି ପ୍ରେଜେଣ୍ଟ ଟେନ୍ସରେ ଅଛି, କେମିତି ଜାଣିବା ନା ଦେଖନ୍ତୁ, ପ୍ରଥମ ଲେଖିବା କ'ଣ ନା ଦେଖିବା ବାକ୍ୟ, ଓଡ଼ିଆ ବାକ୍ୟର ଶେଷରେ ଭର୍ବଟା କେଉଁଠି ଥାଏ ନା ଭର୍ବ ବାକ୍ୟଟା ଶେଷରେ ଥାଏ, ଓଡ଼ିଆ ବାକ୍ୟର ଶେଷରେ ଥାଏ, ଯେଉଁଟା ଫାଇନାଇଟ୍ ଭର୍ବ କୁହନ୍ତି, ସମାପିକା କ୍ରିୟା, ବାକ୍ୟକୁ ଯେ ସମାପ୍ତ କରୁଥିବ ଯେଉଁ ଭର୍ବଟା, ସେଇ ୱାର୍ଡ଼ର, ସେଇ ପର୍ଟିକୁଲାର ୱାର୍ଡ଼ର ଶେଷ ଅକ୍ଷର ଯଦି ଛ, ଛା, ଛି, ଛୁ, ଛେ, ଏ, ଅ, ତି, ଉ ଥାଏ, ଏଇ ଏତିକି ଲେଟର୍ ଥାଏ, ସେ ୱାର୍ଡ଼ର ଶେଷ ଲେଟର୍ ଯଦି ଥାଏ କ'ଣ ନା ଏତିକି ଏତିକି ଥାଏ, ତାହେଲେ ଜାଣିବା ଯେ କେଉଁ ଟେନ୍ସରେ ଅଛି ନା ପ୍ରେଜେଣ୍ଟ ଟେନ୍ସରେ। ବାକ୍ୟଟି କେଉଁଥିରେ ଅଛି ନା ପ୍ରେଜେଣ୍ଟ ଟେନ୍ସରେ। ଠିକ୍ ଅଛି। ଆଚ୍ଛା, ପ୍ରେଜେଣ୍ଟ ଟେନ୍ସର କେଉଁ କହିଥିଲି ନା ଫାଷ୍ଟ କହିଥିଲି କ'ଣ ନା ପ୍ରେଜେଣ୍ଟ ସିମ୍ପଲ୍। ଆଚ୍ଛା, ପ୍ରଥମ କ'ଣ କହିଥିଲି ନା ପ୍ରେଜେଣ୍ଟ ସିମ୍ପଲ୍। ଆଜି ପଢ଼ିବା ପ୍ରେଜେଣ୍ଟ ସିମ୍ପଲ୍। ଆଚ୍ଛା, ଫାଷ୍ଟ ଶୁଣନ୍ତୁ, ବାକ୍ୟରେ କେମିତି ଜାଣିବା ଟେନ୍ସ, ପ୍ରେଜେଣ୍ଟ ଟେନ୍ସ ଅଛି, ପ୍ରେଜେଣ୍ଟ ଟେନ୍ସ, ପ୍ରଥମ ପ୍ରେଜେଣ୍ଟ ଟେନ୍ସ ଅଛି ଆଉ ସିମ୍ପଲ୍ ଆସ୍ପେକ୍ଟର ଅଛି। କ'ଣ ନା ଏଇ ଯେଉଁ ପ୍ରେଜେଣ୍ଟ ସିମ୍ପଲ୍ ଅଛି ନା ପ୍ରେଜେଣ୍ଟ ଟେନ୍ସ ସିମ୍ପଲ୍ ଆସ୍ପେକ୍ଟ କେମିତି ଜାଣିବା ବାକ୍ୟଟି, ତାପରେ ଆର ରୁଲ୍ ଅଛି, ରୁଲ୍ ହିସାବରେ ଆମେ ଲେଖିଦେବା। ଠିକ୍ ଅଛି, କ'ଣ ଲେଖୁଛି ନା ଦେଖନ୍ତୁ, ପ୍ରଥମ ନା ଦେଖନ୍ତୁ ଓଡ଼ିଆ ବାକ୍ୟର ସେମ୍ କଥା କହିଲି କ'ଣ ନା ଓଡ଼ିଆ ବାକ୍ୟର ଯେଉଁ ଶେଷରେ ଥିବା ଭର୍ବର ଶେଷ ଅକ୍ଷର, ସେହିପରି ଭର୍ବର ଶେଷ ଅକ୍ଷର କ'ଣ ଥିବ ନା ଏ, ଏଇଟାକୁ ଆମେ ଥୋଇଦେବା। କିଛିଟା ବାକ୍ୟ ବି ଅଛି ଛ ଛା ଛି ରହିବ, ଯେଉଁଟାକି ପ୍ରେଜେଣ୍ଟ ସିମ୍ପଲ୍ ଅଛି। କ'ଣ ନା ସେଇ ଛ, ଛା, ଛି, ଛୁ, ଛେ, ଏ, ଅ, ତି, ଉ ଯଦି ଥିବ, ବାକ୍ୟଟି କେଉଁଥିରେ ଅଛି ନା ପ୍ରେଜେଣ୍ଟ ସିମ୍ପଲ୍। ଏ ଯେଉଁ ଛ ଛା ଛି ଛୁ ଛେ ଥିବ, ଇଏ ବି ଆ ଦେହରେ ବି ଡିଫରେନ୍ସ, କାହିଁକିନା ବାକ୍ୟର ଅଲଗା ବି ଏଥର ଅଛି ଛ ଛା ଛି ରହିବ, କିନ୍ତୁ ଥିବ କ'ଣ ନା ସେଇଟା କେଉଁ ଜାଗାରେ ହେବ ସେଇଟା ମୁଁ କହିବି। ଏଇ ଏତିକି ଡିଫରେନ୍ସ ରହିବ କେମିତି ନା କେଉଁ ଜାଗାରେ ମୁଁ କହିବି, ଯେଉଁଟାକି ଅକ୍ସିଲାରୀ ଭର୍ବଟା ମେନ୍ ଭର୍ବ ହେଇଥିବ ସେଠି କେବଳ ଛ ଛା ଛି ଛୁ ଥିଲେ ସେଠି କ'ଣ ହେବ ନା ଆମର ପ୍ରେଜେଣ୍ଟ ସିମ୍ପଲ୍ରେ କେବଳ ଏଇ ଛ ଛା ଛି ଛୁ ଲାଗିବ, ନହେଲେ ଆଉ ସବୁଥିରେ ଏ ଅ ଉ, ଏ ଅ ତି ଉ ଏଗୁଡ଼ା ସବୁ ଥିବ। ହେଲା କି? ବାକ୍ୟର ଶେଷରେ ଯଦି ଏ ଅ ତି ଉ ଥିବ ତାହେଲେ ପ୍ରେଜେଣ୍ଟ ସିମ୍ପଲ୍ରେ ଅଛି। ଠିକ୍ ଅଛି, ବର୍ତ୍ତମାନ କ'ଣ କରିବି ନା ଦେଖନ୍ତୁ, ପ୍ରେଜେଣ୍ଟ ସିମ୍ପଲ୍ ତ ଲେଖିଥିଲି, ତାର କେତେଟା ରୁଲ୍ ଲେଖୁଛି। ରୁଲ୍ଟା କ'ଣ ଲେଖିବି ନା ଦେଖନ୍ତୁ, ମୁଁ ଧର କହିଲି ରୁଲ୍, ପ୍ରେଜେଣ୍ଟ ସିମ୍ପଲ୍ର ରୁଲ୍ କ'ଣ ନା ଖାଲି ଦେଖିବା ଭର୍ବର ଫାଷ୍ଟ ଫର୍ମ। ଠିକ୍ ଅଛି, ଭର୍ବର ଫାଷ୍ଟ ଫର୍ମ। ଆପଣ ଆଉ କନଫ୍ୟୁଜ୍ ହେବେନି କ'ଣ ଖାଲି ଭର୍ବର ଫାଷ୍ଟ ଫର୍ମ ଲେଖିଦେଲି, କାହିଁକିନା ମୁଁ ତ ଆପଣଙ୍କୁ ପୂର୍ବରୁ ପଢ଼େଇଛି ସବୁ କୋଶ୍ଚିନ୍ର ଫର୍ମାଟ୍ଟା, ସବଜେକ୍ଟ କିପରି, ଅବଜେକ୍ଟ କିପରି ଲେଖିବା, କେଉଁ କୋଶ୍ଚିନ୍ରେ କ'ଣ ଲେଖିବା। ମୁଁ ଖାଲି ଭର୍ବ ପାର୍ଟଟା ଆପଣଙ୍କୁ ଛାଡ଼ିଥିଲି, ସେଥିପାଇଁ ମୁଁ ଖାଲି କେବଳ ଭର୍ବ ପାର୍ଟ ହିଁ ଲେଖୁଛି। ଏଇ ଯେଉଁ ପ୍ରେଜେଣ୍ଟ ସିମ୍ପଲ୍ରେ ଭର୍ବ ପାର୍ଟଟା ହିଁ ଲେଖୁଛି। ଭର୍ବ ପ୍ରେଜେଣ୍ଟ ସିମ୍ପଲ୍ରେ କ'ଣ ନା ଭର୍ବର ଫାଷ୍ଟ ଫର୍ମଟା ହିଁ ରହିବ। ଭର୍ବର କେତେ ଫର୍ମ, କେତେଟା ଫର୍ମ ଅଛି ନା ତିନିଟା ଫର୍ମ। କ'ଣ ନା ଦେଖନ୍ତୁ, ଭର୍ବ ତିନିଟା ଫର୍ମ ଅଛି, କ'ଣ ନା ପ୍ରେଜେଣ୍ଟ।
ପାଷ୍ଟ ପାର୍ଟିସିପଲ୍। ଠିକ୍ ଅଛି, ଆକୁ କହିବା ଫାଷ୍ଟ ଫର୍ମ, ଆକୁ କହିବା ସେକେଣ୍ଡ ଫର୍ମ, ଆକୁ କହିବା ଥାର୍ଡ଼ ଫର୍ମ। ଠିକ୍ ଅଛି, ଦେଖନ୍ତୁ, ଆକୁ କହିବା ଥାର୍ଡ଼ ଫର୍ମ। ଏକ୍ଜାମ୍ପଲ୍ ଗୋଟେ ନେବା କେମିତି ନା ଦେଖନ୍ତୁ, ଇଟ୍, ଏଇଟା ହେଲା first form, ate second form, eaten ହେଲା ଥାର୍ଡ଼ ଫର୍ମ। ଆମେ ଏତେ ଆଉ ଏକ୍ଜାମ୍ପଲ୍ ଦେଇକି ଲେଖି ଭିଡ଼ିଓଟାକୁ ବଡ଼ କରିବାନି, ଛୋଟ, ଆପଣ ସେଇଟା ବହିରୁ ଦେଖିଦେବେ। ଠିକ୍ ଅଛି, ବର୍ତ୍ତମାନ କ'ଣ କଲି ନା ଦେଖନ୍ତୁ, ରୁଲ୍ ଲେଖିଲି, ପ୍ରେଜେଣ୍ଟ ସିମ୍ପଲ୍ ଲେଖିଲି, ରୁଲ୍ ଲେଖିଲି, ତାପରେ ଏକ୍ଜାମ୍ପଲ୍ ଦେଲେ ଗୋଟେ ଦେବା, ତାହେଲେ ଜାଣିଯିବା ପ୍ରେଜେଣ୍ଟ ସିମ୍ପଲ୍ କେମିତି ଜାଣିବା। ଠିକ୍ ଅଛି, ଆମେ କ'ଣ କରିବା ନା ଦେଖନ୍ତୁ, ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଏକ୍ଜାମ୍ପଲ୍ରୁ ଆପଣ ଦେଖିବେ। ଆଚ୍ଛା, ମୁଁ କହିଲି ଦେଖନ୍ତୁ, ମୁଁ ଭାତ ଖାଏ, ମୁଁ ଭାତ ଖାଏ। ଏ ସେଣ୍ଟେନ୍ସରେ ଭର୍ବ କେଉଁଠି ଅଛି? ମୁଁ କହିଥିଲି ଓଡ଼ିଆ ବାକ୍ୟର ଶେଷରେ ଭର୍ବ ଥାଏ। କେଉଁଠି ଥାଏ ନା ଦେଖନ୍ତୁ, ଏଇଟା ଗୋଟେ ୱାର୍ଡ଼, ଏଇଟା ଗୋଟେ ୱାର୍ଡ଼, ଏଇଟା ଗୋଟେ ୱାର୍ଡ଼, ଏଇଟା କେଉଁଠି ଭର୍ବଟା ଅଛି ନା ଏଇଠି ଅଛି, ହେଲା। ଆଚ୍ଛା, ଯଦି ଆମେ ଏଇଟାକୁ ଭର୍ବ ପାଇଲେ, ଆମେ ତ ଆଉ ସବୁ ଜାଣିଛେ କେମିତି କୋଶ୍ଚିନ୍ ଫର୍ମାଟ୍ ଲେଖିବା। ଏଇଟା କେଉଁ କୋଶ୍ଚିନ୍ ଆନ୍ସର୍ ଦେଉଛି? ହୁ କୋଶ୍ଚିନ୍ର। ଏଇଟା what କୋଶ୍ଚିନ୍ର। ଏଇଟା ତ ଭର୍ବ। ଆମେ ତ ଆକୁ ସଜେଇକି ଲେଖିବା ଜାଣିଛେ ପୂର୍ବ ଭିଡ଼ିଓରେ। ଆମେ ଏଇ ପାର୍ଟଟା କେବଳ ବୁଝିବା ପାଇଁ ଥିଲା। ଠିକ୍ ଅଛି। ଆଚ୍ଛା, ଏକୁ କେମିତି ଲେଖିବା? ପୁଣି ଟେନ୍ସ ଆଉ ଆସ୍ପେକ୍ଟ ଜାଣିକି ଲେଖିବା। ଆଚ୍ଛା, କେଉଁ ଟେନ୍ସରେ ପ୍ରଥମ ଅଛି ବୋଲି ଜାଣିବା। କେମିତି ଜାଣିବା ନା ଦେଖନ୍ତୁ, ଏଇ ବାକ୍ୟର ମୁଁ କହିଥିଲି ଏଇ ଶବ୍ଦର ଶେଷ ଅକ୍ଷର କେଉଁଟା ଅଛି ନା ଏ। ଏ ଅଛି ମାନେ ପ୍ରଥମ ଟେନ୍ସ ଜାଣିବା। ଟେନ୍ସ କ'ଣ, କେଉଁ ଟେନ୍ସ ନା ହେଉଛି ପ୍ରେଜେଣ୍ଟ ଟେନ୍ସ। ଦେଖ, ଆସ୍ପେକ୍ଟ କେମିତି ଜାଣିବା ନା ଦେଖ, ମୁଁ ବି କହିଛି ଆସ୍ପେକ୍ଟରେ, ପ୍ରେଜେଣ୍ଟ ସିମ୍ପଲ୍ ଆସ୍ପେକ୍ଟରେ, ସିମ୍ପଲ୍ ଆସ୍ପେକ୍ଟରେ କ'ଣ ଥିବ ନା ସେଇ ବାକ୍ୟ ଶେଷରେ ଏ ଥିବ। ତାହେଲେ ଆସ୍ପେକ୍ଟ କ'ଣ ହେଲା ନା କେଉଁ aspect? Simple aspect. Simple aspect. ଠିକ୍ ଅଛି। ବର୍ତ୍ତମାନ ଦେଖନ୍ତୁ, ଏ ଦୁଇଟାର ବାକ୍ୟ ଟେନ୍ସ ଚିହ୍ନିଗଲି, ଆସ୍ପେକ୍ଟ ଚିହ୍ନିଗଲି, ତାମାନେ ଏ ବାକ୍ୟଟା କ'ଣଟା ହେଇଗଲା ନା present simple aspect. Present simple aspect. ଏବେ ପ୍ରେଜେଣ୍ଟ ସିମ୍ପଲ୍ର ରୁଲ୍ ଆମେ ଜାଣିଗଲେ, ଲେଖିଦେବା। କ'ଣ ଲେଖିବା ନା ଦେଖନ୍ତୁ, ମୁଁ କହିଲି ହୁ ପ୍ରଥମ ସଜେଇବା ମୋର ଫର୍ମାଟ୍ ଅନୁସାରେ। କେଉଁ ଫର୍ମାଟ୍ ନା ଲେଖିଥିଲି ପ୍ରଥମ who plus verb plus whom plus what plus how plus where plus when plus why। ଠିକ୍ ଅଛି, ଏଇ ଫର୍ମାଟ୍ ଅନୁସାରେ ଆମେ ସଜେଇବା। ଆ ଦେହରେ ବି ଫର୍ମାଟ୍ ସବୁ ଚେଞ୍ଜ କରିଛି ପୂର୍ବ ଭିଡ଼ିଓରେ, କେତେଟା ଭିଡ଼ିଓରେ ମୁଁ ଚେଞ୍ଜ କରିଛି, ତାକୁ ସବୁ ଦେଖିଲେ ଆପଣ ଜାଣିପାରିବେ, ବୁଝିପାରିବେ। ଏବେ ମୁଁ ଆପଣଙ୍କୁ ଖାଲି ଟେନ୍ସ ପଢ଼ଉଛି, ଭର୍ବ ବିଷୟରେ ପଢ଼ଉଛି, କେମିତି ଓଡ଼ିଆ ବାକ୍ୟରେ ଭର୍ବ ଚିହ୍ନିବା। ଠିକ୍ ଅଛି, ଏବେ ହୁ କ୍ୱେଶ୍ଚିନ୍ ଆନ୍ସର୍ ସଜେଇ ଦେବା। କିଏ ନା କିଏ ଖାଏ? ମୁଁ ଖାଏ, ଲେଖିଦେଲି ହୁ କ୍ୱେଶ୍ଚିନ୍ ଆନ୍ସର୍ ତ I ହେଲା। ଏବେ ଦେଖନ୍ତୁ, ଖାଏ କେଉଁ ଆସ୍ପେକ୍ଟ ଆମେ ପ୍ରଥମ ଲେଖିଲେ, କେଉଁ ଟେନ୍ସ ଚିହ୍ନିଲେ ପ୍ରଥମ? Present tense. କେଉଁ ଆସ୍ପେକ୍ଟ ନା ସିମ୍ପଲ୍ ଆସ୍ପେକ୍ଟ। ତ ବାକ୍ୟଟା ହେଇଗଲା କେଉଁ ବାକ୍ୟଟା କେଉଁ କ'ଣ ହେଇଗଲା ପ୍ରେଜେଣ୍ଟ ଟେନ୍ସର କେଉଁ ଆମର ଇଏଟା ହେଇଗଲା ନା କେଉଁ ରୁଲ୍ ପ୍ରେଜେଣ୍ଟ ସିମ୍ପଲ୍। ଠିକ୍ ଅଛି, ପ୍ରେଜେଣ୍ଟ ସିମ୍ପଲ୍ ବାକ୍ୟ ହେଇଗଲା। ପ୍ରେଜେଣ୍ଟ ସିମ୍ପଲ୍ର ରୁଲ୍ କ'ଣ କହିଥିଲି ନା ପ୍ରେଜେଣ୍ଟ ସିମ୍ପଲ୍ର ରୁଲ୍ ହେଉଛି କ'ଣ ନା ଏ ଦୁଇଟାଙ୍କର ସୂତ୍ର ହେଉଛି କ'ଣ ନା ଭର୍ବର ଫାଷ୍ଟ ଫର୍ମ। ଠିକ୍ ଅଛି, ବର୍ତ୍ତମାନ ମୁଁ କହିଲି ଖାଏ, ଖାଇବାର ଇଂଲିଶ କ'ଣ? ଇଟ୍। ଆଚ୍ଛା, ମୁଁ କହିଲି ଭର୍ବର ଫାଷ୍ଟ ଫର୍ମ, ତିନିଟା ଫର୍ମର ଇଟ୍ କ'ଣ କହିଥିଲି ନା ଫାର୍ଷ୍ଟ ଫର୍ମ କହିଥିଲି ନା eat, second form ate, third form eaten। ତ ମୁଁ କହିଛି ତା ରୁଲ୍ର ଭର୍ବ କେବଳ ରୁଲ୍ କ'ଣ ନା ଭର୍ବର ଫାର୍ଷ୍ଟ ଫର୍ମ। ଆମେ ଏଇ ଭର୍ବ ଜାଗାରେ ଖାଲି ଲେଖିଦେବା କ'ଣ ନା ଭର୍ବ ଫାର୍ଷ୍ଟ ଫର୍ମ କ'ଣ ନା ଇଟ୍। ପାଇଗଲେ। ଯେହେତୁ ଟେନ୍ସ ଆଉ ଆସ୍ପେକ୍ଟ ଚିହ୍ନିଗଲେ, ଚିହ୍ନିକି ଆମେ କେଉଁ ଲେଟରରୁ ନା ଶେଷ ଲେଟରରୁ, ତାପରେ ଲେଖିଦେବା କ'ଣ ନା ତାର ଫାର୍ଷ୍ଟ ଫର୍ମ ଇଟ୍। ତାପରେ ତ ଯାହା କୋଶ୍ଚିନ୍ ଅଛି ଆମେ ସଜେଇ ଯିବା। କ'ଣ ନା ଭର୍ବଟା ଲେଖିଦେଲା ଆମେ ଏଇଠି। ଭର୍ବ ଲେଖିଦେଲା ମାନେ ଆଉ ଯାହା କୋଶ୍ଚିନ୍ ଆନ୍ସର୍ ସଜେଇଦେବା। ହୁମ୍ ଅଛି, ହୁମ୍ କୋଶ୍ଚିନ୍ ଆନ୍ସର୍ ଆଦେହରେ ଅଛି କି ନାହିଁ? What question answer ଅଛି? କ'ଣ ଅଛି ନା ଭାତ। କ'ଣ ଖାଏ ନା ଭାତ ଖାଏ, ତ ରାଇସ୍ ହେଲା। ବୁଝିହେଲା? ତ ଆମେ ପାଇଗଲେ, ସେଣ୍ଟେନ୍ସ ବଗେରା ଲେଖିଦେଲେ। କ'ଣ ନା ଟେନ୍ସ ଆସ୍ପେକ୍ଟ ଚିହ୍ନିଦେଲେ। ଆଗରୁ ତ ମୁଁ କୋଶ୍ଚିନ୍ ଫର୍ମାଟ୍ ବୁଝିଥିଲି, ଆମର କେବଳ ଏଇ ପାର୍ଟଟା ବୁଝିବାକୁ ଥିଲା। ଏଇ ପାର୍ଟଟା ଆଜି କ'ଣ ଶିଖୁଛେ ନା ପ୍ରେଜେଣ୍ଟ ସିମ୍ପଲ୍ର କିପରି ଲେଖା ହେବ। ପ୍ରେଜେଣ୍ଟ ସିମ୍ପଲ୍ କେମିତି ଲେଖିବା କହିଲି, ଆମ ଭିଡ଼ିଓ ଦେଖିବେ। ଏ ଲେଟରରୁ ଆମେ ଜାଣିବା କ'ଣ ନା ପ୍ରେଜେଣ୍ଟ ଟେନ୍ସ, ପୁଣି ଏ ଲେଟରରୁ ଜାଣିବା କ'ଣ ନା ସିମ୍ପଲ୍ ଆସ୍ପେକ୍ଟ। ତ ବାକ୍ୟଟା ହେଇଗଲା କ'ଣ ନା ପ୍ରେଜେଣ୍ଟ ସିମ୍ପଲ୍ ଆସ୍ପେକ୍ଟ। ତ ପ୍ରେଜେଣ୍ଟ ସିମ୍ପଲ୍ର କ'ଣ ହେବ ନା ଭର୍ବର ରୁଲ୍ କ'ଣ ନା ଭର୍ବର ଫାର୍ଷ୍ଟ ଫର୍ମ। ଆମେ ତ ସଜେଇଦେବା ମୋ କୋଶ୍ଚିନ୍ ଫର୍ମ ଅନୁସାରେ। ଏଇ ଭର୍ବ ଜାଗାରେ କେବଳ ଲେଖିବା ଭର୍ବର ଫାର୍ଷ୍ଟ ଫର୍ମ କ'ଣ ନା ଇଟ୍। ଭର୍ବ ଫାର୍ଷ୍ଟ ଫର୍ମ ହେଉଛି କ'ଣ ନା ଇଟ୍ ହେଲା। ଆଉ ଗୋଟେ ଏକ୍ଜାମ୍ପଲ୍ ନେଉଛି, ଆପଣ କ୍ଲାରିଫାଏ ହେଇଯିବେ, ଆଉ ବେଶୀ ହେବେନି, ଆପଣ ମନରୁ ଏକ୍ଜାମ୍ପଲ୍ ନେବେ। ଠିକ୍ ଅଛି। ଏଇ ପ୍ରେଜେଣ୍ଟ ସିମ୍ପଲ୍ର ଆଉ ଦୁଇଟା ତିନିଟା ଭିଡ଼ିଓ କରିବାକୁ ପଡ଼ିବ, କାହିଁକିନା ଆ ଦେହରେ ଆହୁରି କିଛି ଅଛି ଚାପ୍ଟର। ଠିକ୍ ଅଛି। ମୁଁ ବର୍ତ୍ତମାନ ଗୋଟେ ଏକ୍ଜାମ୍ପଲ୍ ନା ଏକ୍ଜାମ୍ପଲ୍ ଥାଉ ନେବାନି, ଏକ୍ଜାମ୍ପଲ୍ ନେଲେ ବହୁତ ଟାଇମ୍ରେ ବଡ଼ ଭିଡ଼ିଓ ହେଇଯାଉଛି। ଆପଣ ଏହାକୁ ମନରୁ ଏକ୍ଜାମ୍ପଲ୍ ନେବେ, ଯେଉଁ ନ ବୁଝିପାରିବେ ମୋତେ କମେଣ୍ଟସରେ ଲେଖିବେ, ମୁଁ ତାକୁ ଆଉ ଥରେ ବୁଝେଇବାକୁ ଚେଷ୍ଟା କରିବି। ଠିକ୍ ଅଛି। ଆଉ ଆପଣଙ୍କ ସହିତ ମୋ ନେକ୍ସଟ ଭିଡ଼ିଓ ଦେଖା ହେବ। ଆପଣ ମୋ ଭିଡ଼ିଓକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ, ଆଉ ଟିକେ ସେୟାର, ସମସ୍ତଙ୍କୁ ସେୟାର କରିବେ, ଯେଉଁଟାକି ସମସ୍ତେ ଶିଖିବେ।